ଭୋଟରଙ୍କୁ ସଚେତନ କରିବା ନିମନ୍ତେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଏକ ରଥ ପରିକ୍ରମା କରିଥିଲା। ରଥର ଉଭୟ ପାର୍ଶ୍ୱରେ ଭୋଟରଙ୍କୁ ସଚେତନ କରିବା ପାଇଁ ବ୍ୟାନର ଓ ପୋଷ୍ଟର ଲଗାଇବା ସହ ମାଇକ୍ ଯୋଗେ ପ୍ରଚାର ପ୍ରସାର କରି ସହର ପରିକ୍ରମା କରିଥିଲା। ଏହି ସଚେତନ ରଥ ଉମରକୋଟ ଡାକବଙ୍ଗଳାରୁ ବାହାରି ସମସ୍ତ ୱାର୍ଡ ପରିକ୍ରମା କରିଥିଲା। ମୁଖ୍ୟତଃ ଭୋଟରମାନେ ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ର ସଂଯୋଗ କରିବା ପାଇଁ ଏହି ପ୍ରଚାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ରଥକୁ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ପୌରାଧ୍ୟକ୍ଷା ରାଧା ଭତ୍ରା ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ସୁଧାଂଶୁ ଦାସ, ସମସ୍ତ କାଉନସିଲର ତଥା ନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହିମାଚଳ ମାଝୀ, ତହସିଲଦାର ଏନ୍ ଜଗତଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଚେତନ ରଥ ସହ ଉମରକୋଟର ପେଣ୍ଡ୍ରାଣୀ ମହାବିଦ୍ୟାଳୟ, ୱିମେନ୍ସ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଏସ୍ଏଚ୍ଜି ଗ୍ରୁପ୍, ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଏକ ବିରାଟ ରାଲି ବାହାର କରି ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ।
ଭୋଟର ସଚେତନତା ରଥ ମ୍ୟୁନିସିପାଲିଟି ନବରଙ୍ଗ ଉମରକୋଟରୁ ଆରମ୍ଭ କଲୁ। ଏ ବ୍ଲକ ଏବଂ ମ୍ୟୁନିସିପାଲିଟିର ତତ୍ତ୍ୱାବଧାନରେ ହେଇଛି। ଏଥିରେ ବହୁ କଲେଜର ପିଲା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅଙ୍ଗନବାଡ଼ି ୱାର୍କର, ଏସ୍ଏଚ୍ଜିର ମାଆମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆମେ ଏଇ ରାଲି କରିବାର ମୂଳ ଉଦ୍ଦେଶ୍ୟ ରହୁଛି ଯେ ନୂତନ ଭୋଟର ଯେଉଁମାନେ 18 ବର୍ଷ ଛୁଉଁଛନ୍ତି କିମ୍ବା 17 ବର୍ଷରେ ପଦାର୍ପଣ କରିସାରିଲେଣି, ସେମାନେ କେମିତି ଠିକ୍ ସମୟରେ ଭୋଟର ହୋଇପାରିବେ, ତାକୁ ସଜାଗ କରିବା ପାଇଁ ଇଏ ଗୋଟେ ପ୍ରୟାସ ଥିଲା। ଦ୍ୱିତୀୟ ପ୍ରୟାସ ହେଲା ଯେ ଯେଉଁମାନେ ଏକ୍ଜିଷ୍ଟିଂ ଭୋଟର ଅଛନ୍ତି, ସେମାନଙ୍କର ଆଧାର କାର୍ଡ଼କୁ ତାଙ୍କ ଭୋଟର କାର୍ଡ଼ ସହିତ ସଂଯୋଗୀକରଣ କରାଯାଉଛି। ଆମେ ଏ ପ୍ରଦେଶରେ, ଓଡ଼ିଶା ରାଜ୍ୟରେ ଆମର ନବରଙ୍ଗପୁର ଜିଲ୍ଲା ଭୋଟର ସହିତ ଆଧାର କାର୍ଡ଼ ସଂଯୋଗୀକରଣରେ 1 ନମ୍ବର ସ୍ଥାନରେ ଅଛି। ତାକୁ ଆହୁରି କ୍ଷିପ୍ର କରିବା ପାଇଁ ଇଏ ମଧ୍ୟ ଗୋଟେ ପ୍ରୟାସ ଥିଲା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।